ଆକାଶଗୁଡ଼ା ଯେଉଁ ମ୍ୟୁନିସିପାଲିଟି ଆବର୍ଜନା ଆଣି ପକାଉଛନ୍ତି ସେଠି ପ୍ଲାଷ୍ଟିକ୍ ଜିନିଷ, ଯେଉଁ ଖାଦ୍ୟ ସଢ଼ା ପଚଡ଼ା, ଗାଈ ଗୋରୁ ଛେଳି ମେଣ୍ଢା ଯାହା ବି ଆଣି ପକାଉଛନ୍ତି ସେଠି, ତ ସେ ଦୁର୍ଗନ୍ଧରେ ଆମର ଗାଁ ପୁରା ନିଶ୍ୱାସ ନେବାକୁ ମିଶା ଇଏ ଲାଗୁଛି ସାର୍। ସେଥିପାଇଁ ଆମେ ବନ୍ଦ କରିବାକୁ ଚାହୁଁଛୁ। ଆମ ଜମିବାଡ଼ି ତ ସେପଟେ ଅଛି, ସେଠି ଖାଲି କୁକୁରମାନେ, ଖାଲି ଜଙ୍ଗଲ ଜୀବଜନ୍ତୁ ମିଶା ସେଠି ରହୁଛନ୍ତି। ସେଥିପାଇଁ ଆମକୁ ଡର ଲାଗୁଛି କେତେବେଳେ ଆମର କ'ଣ ହେଇଯିବ ବୋଲି। ଯଦି ଆମକୁ ବାଲୁ ଚୁବେଇ ଦେବ ନା କ'ଣ ଅସୁବିଧା ହେବ, ଆମର ଦାୟୀ କିଏ ହେବ? ଆମେ ଯଦି କ'ଣ ହେବ ବୋଲେ ଆମର ପିଲା ଛୁଆ ଘରେ ରହି କ'ଣ କରିବେ? ସେଥିପାଇଁ ଆମେ ଚାହୁଁଛୁ ଯେ ଏ ଯେଉଁ ଆବର୍ଜନା ବନ୍ଦ ହେଉ ବୋଲି। ଆମେ ଜମି ବାଡ଼ିକୁ ଯାଉଛୁ, ମାଛି ମାନେ ପୁରା ଭର୍ତ୍ତି ହେଇଯାଉଛନ୍ତି ସାର୍। ସେ ମାଛି ମାନେ ଆମର ଖାଦ୍ୟରେ ମିଶା ବସି ଯାଉଛନ୍ତି। ଯେଉଁ ଆମେ ଜମି ବାଡ଼ିରେ ଯାଉଛୁ, ଆମେ ତ ଧାନ ମାଣ୍ଡିଆ ଚାଷ କରୁଛୁ, ସେଇ ରାସ୍ତା ଦେଇ ଯାଉଛୁ, ସେଠାରେ କାଲି ଜୀବଜନ୍ତୁ ଜଙ୍ଗଲ ଜୀବଜନ୍ତୁ ମାନେ ରହୁଛନ୍ତି, ଭାଲୁ ମାନେ ବି କ'ଣ କ'ଣ ଜିନିଷ ସେଠି ରହୁଛନ୍ତି ସାର୍। ଆମକୁ ଡର ଲାଗୁଛି ସେ ରାସ୍ତା ଆଡ଼କୁ ଯିବାକୁ। ସେଥିପାଇଁ ଆମେ ଚାହୁଁଛୁ ଏ ଓଡ଼ିଆ ଆବର୍ଜନା ବନ୍ଦ କରିବାକୁ। ହେଲେ ସେମାନେ ମାନୁନାହାନ୍ତି, କହୁଛନ୍ତି କି ନାଇଁ ଏଟା ବନ୍ଦ ହେବ ନାହିଁ। କାହିଁକି ବନ୍ଦ ହେବ ନାହିଁ ସାର୍? ଆମେ ତ ବନ୍ଦ କରିବା ପାଇଁ ଚାହୁଁଛୁ। ସେମାନେ କହୁଛନ୍ତି ଖାଲି ବନ୍ଦ ହେବ ନାହିଁ, ବନ୍ଦ ହେବ ନାହିଁ। ଯେତିକି କହିଲେ ବି ଆଣୁଛନ୍ତି। ଆମର ଅସୁବିଧା ପାଇଁ ତ ଆମେ ମନା କରୁଛୁ। ସେଠି ଗାଈ ଗୋରୁ ମାନେ ଯେଉଁ ସଢ଼ା ପଛଡ଼ା ଜିନିଷ ଆଣି ପ୍ଲାଷ୍ଟିକ୍ ପଲିଥିନରେ ଆଣି ପକାଉଛନ୍ତି, ସେସବୁ ଖାଉଛନ୍ତି। ଛେଳି ମେଣ୍ଢା ବି ସେମାନେ ବି ଖାଇ ଖାଇ ମରିଯାଉଛନ୍ତି। ଖାଲି ତାଙ୍କ ପେଟରେ ପ୍ଲାଷ୍ଟିକ୍ ଜିନିଷ ରହୁଛି ସାର୍।
ସାର୍, ଏଥିପାଇଁ ଆମେ ଆସିଥିଲୁ ଗାଁ ଦୁଇଟା ଗାଁ ଚିନ୍ଦ୍ରି ଆଉ ଆକାଶଗୁଡ଼ା ମିଶିକିନା। ଆଉ ଆମକୁ ଡାକିଥିଲେ SDO SDPO sir ଡାକିଥିଲେ କୌଣସି ପ୍ରକାର ସେ ଡମ୍ପିଂକୁ ଆଲୋଚନା କରି ସମାଧାନ କରିବା ବୋଲି। ଆମେ ଆସିଥିଲୁ। ଆମେ ଆମର ଦାବି କରୁଛୁ ଯେ ସେ ଡମ୍ପିଂଟା ଯେମିତି ହେଲେ କ୍ଲୋଜ୍ କରିବା ବୋଲି। ଦୀର୍ଘ ବର୍ଷ ଧରି 10-12 ବର୍ଷ ଧରି ସେଠି ଡମ୍ପିଂରେ ପକାଉଛନ୍ତି। ଯେହେତୁ ଆମେ ମଣିଷ ବି ଲୋକ ଖରାପ ହେଇଯାଉଛନ୍ତି। ମଝିରେ ସେ ଆମ ଗାଁ ଲୋକକୁ ଜଣେ ସନୁ ବୋଲି ତାଙ୍କୁ ଥିଲା, ତାଙ୍କୁ ଭାଲୁ ଆକ୍ରମଣରେ ଦୀର୍ଘ ଦିନ ଧରି ତାଙ୍କୁ ବହୁତ ଅସୁବିଧାରେ ଥିଲେ। ତାଙ୍କୁ ଆଉ ଭାଲୁ ଆକ୍ରମଣ କରିଥିଲେ, ବହୁତ ଆଉ ହଇରାଣ ବି ହେଇଥିଲେ। ସେଥିପାଇଁ ଏବେ 7 ମାସ କ୍ଲୋଜ୍ କରି ବନ୍ଦ କରିଥିଲେ। ଆଉ ପୁଣି ଥରେ ପକାଇ ବୋଲି ଆମକୁ SDPO sir ଡାକିଥିଲେ। ଆମେ କହିଲୁ ବନ୍ଦ କରିବା ପାଇଁ। ଆଉ SDPO sir ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାର୍ ବି ଥିଲେ। ଆଉ ତାଙ୍କେ କହିଲେ ଆମେ କୌଣସି ପ୍ରକାର ଆଉ କରିପାରିବୁ ନାହିଁ, ଆପଣ କଲେକ୍ଟର ସାର୍ ପାଖରେ ଯାଅ, ଆପଣମାନେ କୁହନ୍ତୁ ବୋଲି। ଆମେ ଚାହୁଁଛୁ ଯେମିତି ହେଲେ ସେ ଡମ୍ପିଂଟା କ୍ଲୋଜ୍ ହଉ। ଯଦି କ୍ଲୋଜ୍ ହେବ ନାହିଁ, ଆମେ ଗ୍ରାମବାସୀ ଦୁଇ ତିନିଟା ଗ୍ରାମବାସୀ ହେଇ ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ ଧାରଣାରେ ବସିବୁ ସାର୍। ସେଥିପାଇଁ ତ ଆମେ ଦୁଃଖିତ ଅଛୁ ଆଉ ଆମ କଥା ଚଳୁନାହିଁ। ଆଉ ଗଭର୍ଣ୍ଣମେଣ୍ଟ ସେଥିପାଇଁ ମୁଁ ଅନୁରୋଧ କରୁଛି ଆଉ କଲେକ୍ଟର ସାର୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ମିଶା ଅନୁରୋଧ କରୁଛି, ଦୟାକରି ସେ ସବୁ ବନ୍ଦ କଲେ ଆମେ ଭଲରେ ରହିବୁ ବୋଲି ଆମେ ଆଶା କରୁ ସାର୍। ସେଇଟା ଯଦି ଆମେ ଚାହୁଁଛୁ, ଯଦି ବନ୍ଦ କରିବେ ନାହିଁ ବୋଲେ ଆମେ ଗ୍ରାମବାସୀ ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ ଧାରଣାରେ ବସିବୁ।